Hi friends, welcome to our YouTube channel M Creative Idea. ମହାଭାରତର ସମ୍ପୂର୍ଣ୍ଣ ସିରିଜ୍ ନେଇ ଆପଣଙ୍କ ପାଖରେ ଆସି ପହଞ୍ଚିବୁ ବର୍ତ୍ତମାନ କ୍ୱେଶ୍ଚନ୍ ମାଧ୍ୟମରେ। ମହାଭାରତ ଭାଗ 4, ପ୍ରଶ୍ନ ନମ୍ବର 31, କର୍ଣ୍ଣଙ୍କର ଧର୍ମପତ୍ନୀ କିଏ ଥିଲେ? ସମ୍ଭାବ୍ୟ ଉତ୍ତର କ ଶକୁନ୍ତଳା, ଖ ବୈଶାଳୀ, ଗ ଭାନୁମତୀ, ଘ ସୁଭଦ୍ରା। ଶକୁନ୍ତଳା ନୁହନ୍ତି, ଭାନୁମତୀ ଦୁର୍ଯ୍ୟୋଧନଙ୍କର ପତ୍ନୀ ଥିଲେ, ସୁଭଦ୍ରା ଅର୍ଜୁନଙ୍କର ପତ୍ନୀ ଥିଲେ। ଖ ସଠିକ ଉତ୍ତର ବୈଶାଳୀ। ପ୍ରଶ୍ନ ନମ୍ବର 32, ଗାନ୍ଧାରୀଙ୍କର ଅଗ୍ରଜ ପୁତ୍ର ଦୁର୍ଯ୍ୟୋଧନଙ୍କର ପତ୍ନୀ କିଏ ଥିଲେ? ଗାନ୍ଧାରୀଙ୍କର ଅଗ୍ରଜ ପୁତ୍ର ଦୁର୍ଯ୍ୟୋଧନଙ୍କ ପତ୍ନୀ କିଏ ଥିଲେ? କ ଭାନୁମତୀ, ଖ ଦୁଶାଳା, ଗ ଶକୁନ୍ତଳା, ଘ ଦାମିନୀ। ଗ ଘ ଶକୁନ୍ତଳା ଦାମିନୀ ନୁହନ୍ତି, ଦୁଶାଳା ଦୁର୍ଯ୍ୟୋଧନଙ୍କର ଭଗିନୀ ଥିଲେ, ତେଣୁ କ ଭାନୁମତୀ ସଠିକ ଆନ୍ସର୍। ପ୍ରଶ୍ନ ନମ୍ବର 33, ମହାଭାରତରେ ରାଧେଇ ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାଭାରତରେ ରାଧେଇ ବୋଲି କାହାକୁ ସମ୍ବୋଧନ କରାଯାଇଛି? କ କର୍ଣ୍ଣ, ଖ ବାସୁଦେବ, ଗ ଅର୍ଜୁନ, ଘ ବଳରାମ। ବାସୁଦେବ ନୁହନ୍ତି, ଅର୍ଜୁନ କୁନ୍ତେଇ ବୋଲି ପରିଚିତ, ବଳରାମ ନୁହନ୍ତି। କର୍ଣ୍ଣ ରାଧାଙ୍କ ପାଖରେ ବଢ଼ିଥିଲେ, ତେଣୁ ତାଙ୍କୁ ରାଧା ମାଙ୍କ ପାଇଁ ତାଙ୍କୁ ରାଧେଇ ମଧ୍ୟ କୁହାଯାଏ। 34, ପ୍ରଶ୍ନ ନମ୍ବର 34, ପଣ୍ଡୁଙ୍କର ମୃଗୟା ସମୟରେ କେଉଁ ଋଷିଙ୍କ ଶାପ ଲାଗିଥିଲା? କେଉଁ ଋଷି ଅଭିଶାପ ଦେଇଥିଲେ? କ ଦୁର୍ବାସା, ଖ କିଣ୍ଡନ, ଗ ପରାଶର, ଘ ବିଶ୍ୱାମିତ୍ର। ନିଶ୍ଚିତ ଭାବରେ ଖ ସଠିକ୍ ଆନ୍ସର୍, କିଣ୍ଡନ। ମୃଗୟା ସମୟରେ ତାଙ୍କୁ ଅଭିଶାପ ଦେଇଥିଲେ କିଣ୍ଡନ ଋଷି। ପ୍ରଶ୍ନ ନମ୍ବର 35, ବିବାଦ ପରେ ଧୃତରାଷ୍ଟ୍ର ପଣ୍ଡୁ ପୁତ୍ରମାନଙ୍କୁ କେଉଁ ସ୍ଥାନ ପ୍ରଦାନ କରିଥିଲେ? କ ଅଙ୍ଗ, ଖ ବିରାଟ, ଗ ଖାଣ୍ଡବପ୍ରସ୍ଥ, ଘ ପାଞ୍ଚାଳ। ଅଙ୍ଗ କର୍ଣ୍ଣଙ୍କୁ ପ୍ରଦାନ କରାଯାଇଥିଲା, ଅଙ୍ଗରାଜ କର୍ଣ୍ଣ ବି କୁହା। ବିରାଟ ନୁହଁ, ପାଞ୍ଚାଳ ଦ୍ରୌପଦୀଙ୍କର ଦ୍ରୁପଦ ରାଜାଙ୍କର ଥିଲା, ତେଣୁ ଗ ରାଇଟ୍ ଆନ୍ସର୍, ଖାଣ୍ଡବପ୍ରସ୍ଥ। ପ୍ରଶ୍ନ ନମ୍ବର 36, ଖାଣ୍ଡବପ୍ରସ୍ଥର ଅନ୍ୟ ନାମ କ'ଣ? ସମ୍ଭାବ୍ୟ ଉତ୍ତର କ ଦେବପ୍ରସ୍ଥ, ଖ ଇନ୍ଦ୍ରପ୍ରସ୍ଥ, ଗ ଉଭୟ କ ଓ ଖ, ଘ ଏମାନଙ୍କ ମଧ୍ୟରୁ କୌଣସିଟି ନୁହଁ। ନିଶ୍ଚିତ ଭାବରେ ଖ ସଠିକ୍ ଆନ୍ସର୍, ଇନ୍ଦ୍ରପ୍ରସ୍ଥ। ଏଇଟା ଇନ୍ଦ୍ରଙ୍କର ଛତ୍ରଛାୟା ତଳେ ରହୁଥିବାରୁ ଏହାକୁ ଇନ୍ଦ୍ରପ୍ରସ୍ଥ କୁହାଯାଉଥିଲା। ଅର୍ଜୁନଙ୍କ ଧର୍ମପିତା ଇନ୍ଦ୍ର ଥିଲେ। ପ୍ରଶ୍ନ ନମ୍ବର 37, ମହାଭାରତରେ ପାଞ୍ଚାଳୀ ବୋଲି କାହାକୁ କୁହାଯାଇଛି? ପଞ୍ଚପତିଙ୍କୁ ବରଣ କରିଥିବାରୁ ତାଙ୍କୁ ପାଞ୍ଚାଳୀ କୁହାଯାଇଛି। କ ଦ୍ରୌପଦୀ, ଖ ଭାନୁମତୀ, ଗ ରୁକ୍ମିଣୀ, ଘ ଜାନକୀ। ରଘୁନନ୍ଦନ ପତ୍ନୀ, ରାମଙ୍କ ପତ୍ନୀ ଜାନକୀ ଥିଲେ, ବାସୁଦେବଙ୍କ ପତ୍ନୀ ରୁକ୍ମିଣୀ ଥିଲେ, ତେଣୁ ଦ୍ରୌପଦୀ ସଠିକ୍ ଆନ୍ସର୍। ପଞ୍ଚୁ ପାଣ୍ଡବଙ୍କୁ ବିବାହ କରିଥିଲେ ମାତାଙ୍କ ପରାମର୍ଶ, ମାତାଙ୍କ ଅନୁମତି କ୍ରମେ। ପ୍ରଶ୍ନ ନମ୍ବର 38, ସୁଭଦ୍ରାଙ୍କ ପତି କିଏ ଥିଲେ? ସୁଭଦ୍ରାଙ୍କ ପତି କିଏ ଥିଲେ? ସମ୍ଭାବ୍ୟ ଉତ୍ତର ମଧ୍ୟରେ କ ଅଭିମନ୍ୟୁ, ଖ ଶଲ୍ୟ, ଗ ଦୁର୍ଯ୍ୟୋଧନ, ଘ ଅର୍ଜୁନ। ଅଭିମନ୍ୟୁ ସୁଭଦ୍ରାଙ୍କ ପୁତ୍ର ଥିଲେ, ଶଲ୍ୟ ନକୁଳ ଓ ସହଦେବଙ୍କର ମାମୁଁ ଥିଲେ, ଦୁର୍ଯ୍ୟୋଧନ ନଥିଲେ, ଅର୍ଜୁନ ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 39, ଗାନ୍ଧାରୀଙ୍କ ଭ୍ରାତାଙ୍କର ନାମ କ'ଣ ଥିଲା? ଗାନ୍ଧାରୀଙ୍କର ଭ୍ରାତାଙ୍କ ନାମ କ'ଣ ଥିଲା? ସମ୍ଭାବ୍ୟ ଉତ୍ତର କ ଧୃତରାଷ୍ଟ୍ର, ଖ ବିଦୁର, ଗ ଶକୁନି, ଘ ଶଲ୍ୟ। ଧୃତରାଷ୍ଟ୍ର ତାଙ୍କର ସ୍ୱାମୀ ଥିଲେ, ବିଦୁର ତାଙ୍କର ଦିଅର ଥିଲେ। ଶକୁନି ସଠିକ୍ ଆନ୍ସର୍, ଗାନ୍ଧାରୀଙ୍କର ଭାଇ ଶକୁନି ହିଁ ଥିଲେ। ପ୍ରଶ୍ନ ନମ୍ବର 40, ଦ୍ରୌପଦୀଙ୍କୁ ଯୁଧିଷ୍ଠିର କେଉଁ କ୍ରୀଡ଼ାରେ ବାଜିରେ ରଖିଥିଲେ? ସମ୍ଭାବ୍ୟ ଉତ୍ତର କ ପଶାପାଲି, ଖ କୁସ୍ତି, ଗ ଅଶ୍ୱଚାଳନା, ଘ ନୌବିହାର। ପଞ୍ଚୁ ପାଣ୍ଡବଙ୍କୁ କୌଣସି ଅସ୍ତ୍ରଶସ୍ତ୍ର ବୁଦ୍ଧିରେ ହରାଇ ପାରିବେ ନାହିଁ ବୋଲି ସେମାନେ ଶକୁନିଙ୍କ ପରାମର୍ଶ କ୍ରମେ ପଶାପାଲିରେ ତାଙ୍କୁ ହରାଇଥିଲେ, ଆଉ ପଶାପାଲିରେ ଯୁଧିଷ୍ଠିର ଦ୍ରୌପଦୀଙ୍କୁ ବାଜିରେ ରଖିଥିଲେ। ସଠିକ୍ ଆନ୍ସର୍ କ ପଶାପାଲି। Thank you.